ନମସ୍କାର, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଗେଲପୁର ସ୍ଥିତ ନୂଆ ମେଡ଼ିକାଲର ପ୍ରସୂତି ବିଭାଗରେ ଫାଷ୍ଟ ଫ୍ଲୋରରେ। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଫାଷ୍ଟ ଫ୍ଲୋରର ପୁରୁଷ ଶୌଚାଳୟ ସାମ୍ନାରେ ଅଛୁ। ସାମ୍ନାରେ ଥିବା ଦୁଇଟି ୱାଟର କୁଲର୍ ମେସିନ୍ ଅଛି। ଦେଖିବା ଆମେ କେତେ ଆକ୍ଟିଭ୍ ଅଛି। ଦେଖନ୍ତୁ, ପାଣି ବାହାରୁ ନାହିଁ। ଆଉ ଇଏ କେତେ ଦିନ ହେଲା ପାଣି ବାହାରୁନି, ଆମେ ପଚାରି ବୁଝିବା। ଏପଟ ମେସିନ୍ରେ ପାଣି ବାହାରୁନି, ଇଏ ବାହାରୁଛି। ଧରନ୍ତୁ ଏଥିରେ, ହଁ, ବାହାରୁଛି, ଦେଖନ୍ତୁ। ତାପରେ ଦ୍ୱିତୀୟ କଥା ହେଲା, ଆମେ ଶୌଚାଳୟ ଭିତରକୁ ଯିବା ବର୍ତ୍ତମାନ। ଶୌଚାଳୟର ଅବସ୍ଥା କ'ଣ ଆମେ ଦେଖିବା ବର୍ତ୍ତମାନ। ଇଏ ତ ହେଲା ତିନୋଟି ୟୁରିନାଲ୍ ଅଛି। ଆଉ ଏପଟରେ ଯେଉଁ ଅଛି ଲାଟ୍ରିନ୍, ଦେଖନ୍ତୁ ଆଜ୍ଞା, ଯେଉଁଠି କମୋଡ଼ ବସିଥିଲା ସେ କମୋଡ଼ ଦେଖନ୍ତୁ ଉପୁଡ଼ା ହେଇଯାଇଛି। କମୋଡ଼ ନାହିଁ କି ପ୍ୟାନ୍ ଲାଟ୍ରିନ୍ ନାହିଁ। ତେଣୁ ଜଣେ ପେସେଣ୍ଟ ପାଖରେ ଥିବା ପୁରୁଷ ଆଟେଣ୍ଡାଣ୍ଟ କିପରି ସେ ଝାଡ଼ା ଯାଉଥିବ, ସେ ଉପର ତାଲାକୁ ବା ତଳ ତାଲାକୁ ଝାଡ଼ା ଯାଉଥିବ, କେତେ ସମସ୍ୟାର ସମ୍ମୁଖୀନ ହେଉଛି। ଆଉ ଇଏ ଦେଖିବେ ଆମର ବେସିନ୍, ବେସିନ୍ରେ ପାଣି ବାହାରୁଛି। ଆମେ ଏବେ ବାହାରକୁ ଯିବା। ଏଇ ମେଣ୍ଟେନାନ୍ସ ପାଇଁ, ୱାଟର କୁଲର୍ ମେଣ୍ଟେନାନ୍ସ ଏବଂ ଟଏଲେଟ୍ ମେଣ୍ଟେନାନ୍ସ ପାଇଁ ଆଉଟସୋର୍ସିଂ ଏଜେନ୍ସି ମାନେ ନିୟୋଜିତ ହୋଇଛନ୍ତି। ତାହା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦେଖନ୍ତୁ, ଜଣେ ପେସେଣ୍ଟ ବା ପେସେଣ୍ଟର ଆଟେଣ୍ଡାଣ୍ଟ କିଛି ସୁବିଧା ପାଇପାରୁନାହିଁ। ତେଣୁ ଏଇ ଯେଉଁ ଟଙ୍କା ଆସୁଛି ମେଣ୍ଟେନାନ୍ସ ପାଇଁ, ନିଶ୍ଚିତ ଯେଉଁ ମେଡ଼ିକାଲ ଅଥରିଟି ଏବଂ ଆଉଟସୋର୍ସିଂ ଏଜେନ୍ସିର ମଧୁଚନ୍ଦ୍ରିକାରେ ଇଏ ନିଶ୍ଚିତ ଲୁଟ୍ ହେଉଛି। ତେଣୁ ଏହା ତଦନ୍ତ ସାପେକ୍ଷ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ମେଡ଼ିକାଲ ପ୍ରଶାସନକୁ ବା ସିଡିଏମ୍କୁ ଆମେ ଅନୁରୋଧ କରୁଛୁ। ତେଣୁ ଏହାକୁ ଯୁଦ୍ଧକାଳୀନ ଭିତରେ ତଦନ୍ତ କରି କାର୍ଯ୍ୟକ୍ଷମ କରିବା ପାଇଁ ଅନୁରୋଧ କରୁଛୁ ଏବଂ ଏଥିରେ ଯିଏ ସମ୍ପୃକ୍ତ ଅଛି ତାଙ୍କ ପ୍ରତି ପଦକ୍ଷେପ ନେବାକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଭଦ୍ରକ ମେଡ଼ିକାଲରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଫ୍।